ସବୁ କାମକୁ ସହଜ ଆଉ ସୁନ୍ଦର କରିବାକୁ ହେଲେ ତ ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମର ନିହାତି ଜାଣିବା ଦରକାର। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ କି ତ ଯେତେବେଳେ କି ପିଲାମାନଙ୍କର ଏମିତି ପ୍ୟାଣ୍ଟ, ଯେମିତିକି ଇଲାଷ୍ଟିକ୍ ବାଲା, ରବର ବାଲା, ତ ଦେଖିବେ କି ତା'ର ପୁରା ଟାଇଟ୍ ହେଉଥାଏ, ପୁରା ଅଣ୍ଟା ପାଖରେ କି ରେଡ଼୍ କଲର୍ ଆସିଯାଇଥାଏ ଅଧିକ ଟାଇଟ୍ ହେଲେ। ତ ତାକୁ ଟିକେ ଆମର ଲୁଜ୍ କରିବାକୁ ହେଲେ ଆମେ କ'ଣ କରିବା? ଆଇରନ୍କୁ ପୁରା ଭଲ ଭାବରେ କି ଗରମ କରିନେବା। ତାପରେ କି କ'ଣ କରିବା ନା, ତାକୁ ଏମିତିକି ପ୍ରେସ୍ କରିନେବା। ତ 5 ମିନିଟ୍ ପାଖାପାଖି ଟିକେ ଟାଇମ୍ ଲାଗିବ। ତାକୁ ଏମିତି ଭିତରେ ପାଖରେ ଆଉ ଉପର ପାଖରେ କି ଭଲ ଭାବରେ କି ତାକୁ ଗରମ କରିନେବା, ଯାହାକି ଆପଣଙ୍କର ଦେଖିବେ କି ତ ଯେତେ ସାରା ବି ଥରେ ଟାଇଟ୍ ରହୁଥିବ, ତ ଟିକେ ନା ଟିକେ ଆପଣଙ୍କର ତ ନିହାତି ଲୁଜ୍ ହେଇଯିବ। ତାପରେ କି ପିଲାମାନେ ପୁଣି ତାକୁ ୟୁଜ୍ କରିପାରିବେ। ଯଦି କି ଏମିତିରେ କି ତ ପୁରା ଟାଇଟ୍ ରହୁଛି, ତାହେଲେ କି ଆପଣ ଏଇ ଟାଇପ୍ରେ ଟ୍ରାଏ କରିନେବେ। ଦେଖିବେ କି ଯେଉଁ ଟାଇପ୍ରେ ମୁଁ ତାକୁ ଭଲ ଭାବରେ ଆମର ଗରମ କରିନେବେ। ଗରମ କରିନେଇ ସାରିଲା ପରେ ତ ଏମିତିରେ କି ଏମିତି କରିନେବା ଦ୍ୱାରା ଦେଖିବେ କି ପୁରା ତା'ର ଲୁଜ୍ ରହିଯିବ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ମେଡ଼ିସିନଟି ଯେତେବେଳେ କି ପିଲାମାନେ ନିଅନ୍ତି, ତ ଦେଖିବେ ଏମିତି ଟ୍ୟାବଲେଟ୍କୁ ତାକୁ ସେମାନେ ଖାଇବା ପାଇଁ ପସନ୍ଦ କରିନଥାନ୍ତି। ଯଦି କି ତାକୁ ଆମକୁ ପାଉଡ଼ର ବନେଇବାର ଅଛି, ଯଦି ଆମେ ପାଉଡ଼ରଟି କେମିତି ବନେଇବା, ତ ତାକୁ ଆମର ଅନ୍ୟ କିଛିରେ ଆମେ ପାଉଡ଼ରଟିକୁ ବନେଇଥାଉ। କିନ୍ତୁ ଆପଣଙ୍କର ଦୁଇଟି ଏମିତି ଦୁଇଟି ଚାମଚରେ ଏମିତି ଦେଖନ୍ତୁ, ଠିକ୍ ମାପରେ କି ଆପଣ ରଖିନେବେ। ରଖିନେଇ ସାରିଲା ପରେ ଏମିତି ହାତରେ ତାକୁ ଜୋରସେ ତାକୁ ଟିକେ ଦଳି ନେବେ, ଯେମିତିକି ଆପଣଙ୍କର ଚାମଚରେ ବହୁତ ବଢ଼ିଆ ଭାବରେ ଠିକ୍ ସେ କି ତାକୁ ପୁରା ଭଲସେ ଏମିତି କରିନେବେ, ଯେମିତିକି ପୁରା ପାଉଡ଼ର ଭଳି ଆମର ହେଇଯିବ। ତ ଏଇ ଟାଇପ୍ରେ ଦେଖନ୍ତୁ, ଯେତେବେଳେ କି ମୁଁ ପାଉଡ଼ରଟି ପୁରା ତାକୁ ଏମିତି ହାତରେ ତ କରିନେବା ଦ୍ୱାରା ଚାମଚରେ ଦେଖନ୍ତୁ କି ଏତେ ବଢ଼ିଆ ଭାବରେ ଆପଣଙ୍କର ସେ ପାଉଡ଼ରଟି ପୁରା ପାଉଡ଼ର ହେଇଗଲା। ତାପରେ କି ଆପଣ ଆକୁ ତାକୁ ସେମିତିରେ ବି କି ପାଣି ଦେଇକି ତ ଆପଣ ଆକୁ ନେଇପାରିବେ। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ପାଉଡ଼ର ହେଇଯାଇଛି ଆମର। ଆଉ ଅନ୍ୟ କୌଣସି ଜିନିଷ ବି ଦରକାର ପଡ଼ିଲାନି ସେ ଦୁଇଟି ଚାମଚରେ। ତ କେତେ ସୁନ୍ଦର ଭାବରେ ଆପଣଙ୍କର ପୁରାପୁରି ପାଉଡ଼ରଟି ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ତାପରେ ଦେଖିବା ଚାଲନ୍ତୁ ଆମର ନେକ୍ସଟ କ'ଣ ରହିଛି। ତ ଏମିତିକି ନେକ୍ସଟରେ ଆମର ରହିଛି, ତ ରସୁଣକୁ ଯେତେବେଳେ କି ଆମର ଛଡ଼େଇବାର ଅଛି, ତ ଆମକୁ ଟାଇମ୍ ଲାଗେ ଆମକୁ ଛଡ଼େଇବା ପାଇଁ। ଖୁବ୍ ସହଜରେ କି ଆମେ ଛଡ଼େଇ ପାରିବା। ଏମିତି ଦେଖନ୍ତୁ, ଛଣା ଚଟୁ ନହେଲେ କି ଆପଣଙ୍କର ରୁଟି ସେଖାଯାଏ, ଯାହାକି ଆମର ପୁରା ଟିକେ ତା'ର ଘର ଗୁଡ଼ିକ ତ ପୁରା ଛୋଟ ଛୋଟରେ ଥିବ, ଯାହାକି ରସୁଣ ଗୁଡ଼ିକ ତଳକୁ ନ ପଡ଼ିବ। ତ ଏଇ ଟାଇପ୍ର ଆମେ ତାକୁ ଏମିତିରେ କି ଆମେ କ'ଣ କରିବା ନା, କୌଣସି ଜିନିଷ ଯଦି ଆପଣଙ୍କର ଗରମ ଭାତ ହେଉ କି ଆପଣଙ୍କର ଏମିତି କୌଣସି ବି ପ୍ରେସରରେ, ଦେଖନ୍ତୁ ମୁଁ ବସେଇଛି, ଯାହା ବି ଜିନିଷ ଆପଣ ବସେଇଥିବେ, ତା'ର ଭାପରେ ଗ୍ୟାସ୍ରେ ତ ତା'ର ଧୂଆଁଟି ଯାହାକି ବାହାରୁଛି, ତ ସେଠି ଉପରେ କି ଏମିତି ରଖିନେବେ ଆପଣଙ୍କର ଏମିତି ଜାଲିରେ। ତାପରେ ଦେଖିବେ କି ସେ ପୁରା ସଫ୍ଟ ଟାଇପ୍ର ଆପଣଙ୍କର ହେଇଯିବ, ଯେମିତିକି ପୁଣି ଆପଣ ଆକୁ ବାହାର କରିନେବେ। ଟିକେ ସମୟ ଏମିତି ରଖିନେବେ, ଦେଖିବେ କି ପୁରା ଗରମରେ ପୁରା ସଫ୍ଟ ହେଇଯିବ। ତାପରେ କି ଆପଣ ଆକୁ ବାହାର କରିନେଇ ସାରିଲା ପରେ ଦେଖିବେ କି ହାତରେ ତାକୁ ଭଲ ଭାବରେ ଖାଲି ଦଳି ନେବେ, ଚୋପା ଗୁଡ଼ିକ ବହୁତ ବଢ଼ିଆ ସେ ଆପଣଙ୍କର ଛାଡ଼ିଯିବ। ଦେଖନ୍ତୁ, ମୋ ହାତରେ ଏମିତି ଖାଲି ଘଷି ନେଉଛି। ଖାଲି ହାତରେ ଏମିତି ତାକୁ ଦଳି ନେବେ, ଯାହାକି ଆପଣଙ୍କର ଚୋପା ଗୁଡ଼ିକ ଗୋଟେ ଗୋଟେ କି ବହୁତ ବଢ଼ିଆ ଭାବରେ ଛାଡ଼ିଯିବ, ଯାହାକି ଆମକୁ ଅଧିକ ଆଉ ଟାଇମ୍ ବି ଲାଗିବନି। କେତେ ବଢ଼ିଆ ସେ ଦେଖନ୍ତୁ, ସବୁ ଚୋପା ଗୁଡ଼ିକ ଛାଡ଼ିଗଲା। ତ ଏମିତି କରିକି ଆପଣ ରସୁଣକୁ ଛଡ଼େଇ ପାରିବେ, ଯେମିତିକି ଖୁବ୍ ସହଜରେ କମ୍ ସମୟରେ ଛାଡ଼ିଯିବ। ତ ତାପରେ କି ଆମର ଦେଖନ୍ତୁ, ଏମିତି ଯେତେବେଳେ କି ସବୁ ଚୋପା ଗୁଡ଼ିକ ଛାଡ଼ିଗଲା, ତାକୁ ଖାଲି ହାତରେ ଏମିତିକି ଭଲ ଭାବରେ ତାକୁ ବାଛି ନେବା। ତାପରେ କି ଦେଖିବେ କି ହାତରେ ଏମିତି ଦେଖନ୍ତୁ ଦଳି ଦେବା ଦ୍ୱାରା ସେ ଚୋପା ଗୁଡ଼ିକ ଖୁବ୍ ବଢ଼ିଆ ଭାବରେ ଆମର ଛାଡ଼ି ଯାଉଛି। କାହିଁକି ନା ଆମର ଦେଖିବେ କି ଯେତେବେଳେ ତାକୁ ଆମେ ରଖିଥିଲୁ ତ ଗରମ ଯେକୌଣସି ବି ଜିନିଷ ତା ଉପରେ ତା'ର ବାଷ୍ପରେ ପୁରା ସିଏ ତା'ର ଚୋପା ଗୁଡ଼ିକ ସଫ୍ଟ ହେଇଯାଇଛି, ଯାହାକି ଆମକୁ ବାଛିବା ପାଇଁ ସୁବିଧା ହେବ ଆଉ ପରିଶ୍ରମ କରିବା ପାଇଁ ପଡ଼ିବନି। ସିଏ ବଢ଼ିଆ ଭାବରେ ଆପଣଙ୍କର ରସୁଣ ଗୁଡ଼ିକ ଚୋପା ଗୁଡ଼ିକ ଛାଡ଼ିଯିବ। ଯେକୌଣସି ବି ଜିନିଷ ଆପଣ ଧର ବସଉଛନ୍ତି, ତାହେଲେ କି ଆରାମସେ ଏମିତି ଆକୁ ତ ଛଡ଼େଇ ପାରିବେ। ଦେଖନ୍ତୁ, ମୁଁ ଏମିତି ବାହାର କରିନେବା ଦ୍ୱାରା ସବୁଗୁଡ଼ିକ ସୁନ୍ଦର ଭାବରେ ଚୋପା ଗୁଡ଼ିକ ସବୁ ଛାଡ଼ିଗଲା। ତ ଏମିତି ଗୋଟେ ଗୋଟେ ତାକୁ ଖାଲି ବାଛି ନେବା। ତାପରେ କି ଦେଖନ୍ତୁ, ପୁରା ବଢ଼ିଆ ସେ ଆପଣଙ୍କର ଏମିତିକି ଛଡ଼େଇ ନେବେ। ତ ବହୁତ ବଢ଼ିଆ ଭାବରେ ଆମର ଚୋପା ଗୁଡ଼ିକ ସବୁ ଗୁଡ଼ିକ ଛାଡ଼ିଗଲା। ତ ଦେଖନ୍ତୁ, ଆଉ ଗୋଟେ ଗୋଟେ କି ଆମକୁ ଛଡ଼େଇବା ପାଇଁ ପଡ଼ିଲାନି, ଯାହାକି ଏକା ସାଙ୍ଗରେ ହାତରେ ପୁରା ତାକୁ ଘଷି ନେଇକି ଛଡ଼େଇ ନେବେ, ଏକା ସାଙ୍ଗରେ ଚୋପା ଗୁଡ଼ିକ ସବୁ ଛାଡ଼ିଯିବ। ତାପରେ କି ଗୋଟେ ଗୋଟେ ରସୁଣ ଗୁଡ଼ିକ ସବୁ ବାଛି ନେଇକି ଆପଣ ରଖିନେବେ। ତ ଦେଖନ୍ତୁ କି ଏମିତିରେ କି ବହୁତ ବଢ଼ିଆ ସେ ଆମର ଚୋପା ଗୁଡ଼ିକ ଛାଡ଼ିଗଲା। ତ ଏମିତି କରିକି ଆପଣ ଆକୁ ଚୋପା ଗୁଡ଼ିକ ଛଡ଼େଇ ପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ସେମିତି ଯାହାକି ଆମର ରସୁଣର ଚୋପାକୁ ଆମେ ଛଡ଼େଇଲୁ, ତାକୁ ଯେତେବେଳେ କି ଆମର ତ ଯେତେବେଳେ କି ଦେଖିବେ କି ଛେଚା ରସୁଣ ଗୁଡ଼ିକ ଯେତେବେଳେ କି ଛେଚିବାର ଅଛି, ଯେକୌଣସି ବି ଆମର ରୋଷେଇରେ ରସୁଣ, ଖାଲି ରସୁଣକୁ ଛେଚିବାର ଅଛି, ତ ଆପଣ ଦେଖିବେ କି ରୁଟି ବେଲା, ରୁଟି ଆମର ସେକାରେ କି ଦେଖିବେ ତା'ର ପଛ ପାଖରେ କି ଯାହାକି ବହୁତ ହାର୍ଡ଼ ଥାଏ, ଲୁହା ଟାଇପ୍ର ଥାଏ, ତ ତାକୁ ଏମିତି କାଠଟେ ଲାଗିଥାଏ। କିନ୍ତୁ ଏମିତି ତାକୁ ଦେଖିବେ କି କୁଟି ନେବେ ରସୁଣ ଗୁଡ଼ିକ। ଦେଖନ୍ତୁ, ସେ ବେଲଣା ଆମର, ସରି, ଆମର ରୁଟି ସେକାରେ, ତ ଏମିତିରେ କି ତାକୁ ଆପଣଙ୍କର ରୁଟି ସେକାରେ କି ଏମିତି ଦେଖନ୍ତୁ ଗୁଣ୍ଡ କରିନେବେ। କେତେ ସୁନ୍ଦର ଭାବରେ ରସୁଣ ଛେଚା ଟାଇପ୍ରେ ବି ଆମର ରୁଟି ସେକାରେ ଆରାମସେ ଆପଣ ଛେଚି ପାରିବେ। ତ ତାପରେ ଦେଖନ୍ତୁ, ଏଇଠି ଆମର ଯେତେବେଳେ କି ଚାର୍ଜରଟି, ତ ଏଇ ଟାଇପ୍ରେ ଆମର ଯେତେବେଳେ କି ଆପଣ ବ୍ୟବହାର ନ କରୁଛନ୍ତି, ଏଇ ଟାଇପ୍ରେ ଚାର୍ଜର ଗୁଡ଼ିକ ଖରାପ ହେଇକି ପଡ଼ିଥାଏ। ତ ଯେତେବେଳେ କି ଆମର ଦରକାର ପଡ଼ିଥାଏ ଆମର କିଚେନ୍ରେ କି କେଉଁଥିରେ ବି ଆମେ ଯେମିତିକି ମୋବାଇଲକୁ ରଖିଥାଉ, ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଦେଖନ୍ତୁ, ଗୋଟେ ଛୋଟ ଷ୍ଟାଣ୍ଡ ଟାଇପ୍ରେ ଆପଣଙ୍କର ବନିଗଲା। ଆପଣ ଏଇ ଟାଇପ୍ରେ ଏମିତି କରିକି ରଖିପାରିବେ, ଯାହାକି ବହୁତ ବଢ଼ିଆ ସେ ଆପଣଙ୍କର ମୋବାଇଲ ଷ୍ଟାଣ୍ଡଟି ହେଇଯିବ। ତ ଦେଖନ୍ତୁ, ଛୋଟ ଟାଇପ୍ର ଆପଣ ଯଦି କିଚେନ୍ରେ ରୋଷେଇ କରୁଛନ୍ତି, ତ ଆରାମସେ ଗୋଟେ ଷ୍ଟାଣ୍ଡ ଟାଇପ୍ର ଉପରେ ଏମିତି ରଖିନେବେ ଗୋଟେ ମୋବାଇଲ ଚାର୍ଜରରେ, ତ ବହୁତ ବଢ଼ିଆରେ ରହିଯିବ। ତ ନେକ୍ସଟ ଦେଖନ୍ତୁ, ଏମିତି ଦେଖନ୍ତୁ, ଗ୍ରେଟରଟି ଯେତେବେଳେ କି ଏମିତି ଦେଖନ୍ତୁ ବହୁତ ସାରା ଲାଗିଥାଏ, ତାକୁ ଆମେ ଯେତେବେଳେ ବି ସଫା କରୁ, ତ ଏମିତି ସଫା କରିଦେଇଥାଉ କୌଣସି ଲିକ୍ୱିଡ଼ ଦେଇକି, ଛାଡ଼ି ନଥାଏ। କିନ୍ତୁ ଆପଣଙ୍କର ଶୁଖିଲାରେ କିଛି ବି ଆମେ ଦେବାନି, ଖାଲି ଶୁଖିଲାରେ ଯେତେବେଳେ କି ଆପଣ ଏମିତି ଥିବେ ବ୍ରସ୍ରେ, ତ ବ୍ରସ୍ଟି ଆପଣ ଗୋଟେ ରଖିଦେଇଥିବେ ଯେ କି ସବୁବେଳେ ଆପଣଙ୍କର ତ ଏସବୁ ଜିନିଷ ଯେତେବେଳେ କି ସଫା କରିବାର ଅଛି, ଆମର ଗୋଟେ ନୂଆ ବ୍ରସ୍କୁ ଆପଣ ରଖିଦେଇଥିବେ। ୟୁଜ୍ କରୁଥିବା ବ୍ରସ୍ରେ ଆମେ ବ୍ୟବହାର କରୁଥିବା ଆମର ଖାଦ୍ୟ ଜିନିଷକୁ ସେସବୁରେ ତ ଆମେ ୟୁଜ୍ କରିପାରିବୁନି, ଯାହାକି ଆପଣଙ୍କର ଗୋଟେ ନୂଆ ବ୍ରସ୍ ଆପଣ ରଖିନେବେ, କିନ୍ତୁ ବହୁତ କାମରେ ଆସିବ। ସବୁବେଳେ ଯେତେବେଳେ ବି ପ୍ରାୟ ଜିନିଷ ଆମେ ସଫା କରିଥାଉ, ଏମିତି ବ୍ରସ୍ରେ ଆପଣ ସଫା କରିପାରିବେ। ଦେଖନ୍ତୁ, ଯାହାକି ଏମିତି ଛୋଟ ଛୋଟ ଏମିତି ସାଇଡ଼୍ରେ ସବୁ ଲାଗିଥାଏ, ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ର ଏମିତି କି ଛାଡ଼ି ଯାଉଛି। ତ ଏମିତି ଦେଖନ୍ତୁ, ପୁରା ଯେତେ ସାରା ବି ଏମିତି ସବୁ ଲାଗିଥିଲା, ଦେଖନ୍ତୁ କି ପୁରା ଲାଗିକି ରହିଯାଇଥାଏ। ଯେତେ ତାକୁ ଆମେ ସଫା କଲେ, ଧୋଇଦେଲେ ବି ଦେଖିବେ କି ଯେତେବେଳେ କି ଆମେ ତାକୁ ଗ୍ରେଟ୍ କରିଥାଉ, ପୁରା ଗ୍ରେଟ୍ ହେଇଯାଇଥାଏ। ଦେଖିବେ ସବୁ ସବୁ କୋଣ କୋଣରେ ଏମିତି ଲାଗିଯାଇଥାଏ। ତ ଏମିତି କରିକି ଆକୁ ସଫା କରିନେବେ, ତ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ତା'ର ବ୍ଲେଡ଼୍ ବି ବହୁତ ବଢ଼ିଆ ସେ ପୁରା କ୍ଲିନ୍ ହେଇଯିବ। ନହେଲେ କି ଆମେ ସେମିତିରେ କି ସଫା କରିପାରିନଥାନ୍ତୁ। ତ ଏମିତି କରିକି ଆପଣ ସଫା କରିନେବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ତ ବହୁତ କାମରେ ଆସିଥାଏ। ତ ଯେତେବେଳେ ବି ଆମେ ଏଇ ଟିପ୍ସ ଗୁଡ଼ିକ ଜାଣିଥାଉ, ତ କେତେବେଳେ ନା କେତେବେଳେ ଆମର ତ ନିଶ୍ଚୟ କାମରେ ଆସେ। ତ ଛୋଟ ଟିପ୍ସଟି ଅଛି, ତ ବହୁତ ୟୁଜଫୁଲ୍ ରହିଛି। ତ ରହିଲି, ଜୟ ଜଗନ୍ନାଥ।